କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ସମୟରେ ରହୁଛି। ଭୁବନେଶ୍ୱରରେ କରୋନା ସ୍ଥିତି ଯାହା ରହିଛି, ଜୁନ୍ ଗତ 10 ଦିନ ଭିତରେ ଭୁବନେଶ୍ୱରରେ 1262 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କରୋନା ଟେଷ୍ଟକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଟେଷ୍ଟକୁ ବଢ଼ାଇ ଦିଆଯାଇଛି। କେତେକ ସ୍ଥାନରେ ଲୋକ ଟେଷ୍ଟ କରିବା ପାଇଁ ଆଗକୁ ଆସୁନାହାନ୍ତି ଏବଂ ଆଗକୁ ଆସନ୍ତୁ, ଟେଷ୍ଟ କରାନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି, ଆକ୍ରାନ୍ତ ଚିହ୍ନଟ ହେଲେ ସଙ୍ଗେ ସଙ୍ଗେ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ହସ୍ପିଟାଲରେ ଥିବା କରୋନା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଭାବରେ ବୁଝାଯାଉଛି, ଫୋନ୍ କରି ରୋଗୀଙ୍କର ମତାମତ ଗ୍ରହଣ କରାଯାଉଛି। ଯେଉଁ ସୂଚନା ଆସୁଛି, ଭୁବନେଶ୍ୱରରେ ସୁସ୍ଥ ହାର ରହୁଛି 63%। କିନ୍ତୁ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ କରୋନାର ସ୍ଥିତି ନେଇ ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଉଛି, ଯେହେତୁ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲାରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ କରୋନା ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଗଞ୍ଜାମ ସହିତ ଖୋର୍ଦ୍ଧାରେ ଆଜି 274 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଓଡ଼ିଶାରେ 12 ମୃତ ହୋଇଛି। ତେବେ ରାଜ୍ୟରେ ଆଜି 1643 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗଞ୍ଜାମରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି, ସେତେବେଳେ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। 274 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ମଧ୍ୟ 274, ଖୋର୍ଦ୍ଧାରୁ ମଧ୍ୟ 274। ତେବେ ଭୁବନେଶ୍ୱରରେ ସୁସ୍ଥର ହାର ଯାହା ରହୁଛି 63% ରହୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଟେଷ୍ଟିଂକୁ ଅଧିକ ମାତ୍ରାରେ କରାଯାଉଛି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୋଟିଏ କଥା କୁହାଯାଉଛି, ଗୋଟେ ଜିନିଷ ଉପରେ ଫୋକସ୍ କରାଯାଉଛି, ତାହା ହେଉଛି ସାମାଜିକ ଦୂରତା, ମାସ୍କର ବ୍ୟବହାର ଏବଂ ବାରମ୍ବାର ହାତ ଧୋଇବା। ଏକଥାକୁ ରାଜ୍ୟ ସରକାର ବାରମ୍ବାର ଗୁରୁତ୍ୱ ଦେଉଛନ୍ତି, କାରଣ ଏହା ହିଁ କରୋନାକୁ ମୁକାବିଲା କରିବାର ସବୁଠୁ ଭଲ ଉପାୟ। ଏବଂ ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏଣୁ ସମସ୍ତଙ୍କୁ ନିଜର ଯତ୍ନ ନେବା ଉପରେ ଗୁରୁତ୍ୱ ଦିଆଯାଉଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ନଯିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ଅତି ଆବଶ୍ୟକ କାମ ଥିଲେ କେବଳ ଘରୁ ବାହାରକୁ ବାହାରନ୍ତୁ, ନଚେତ୍ ଘରେ ରୁହନ୍ତୁ। ତେବେ ଭୁବନେଶ୍ୱରରେ ସୁସ୍ଥ ହାର ରହୁଛି 63%। ଜିଲ୍ଲାରେ କୋଭିଡ ବେଡ୍ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି। ଗ୍ରାମାଞ୍ଚଳରେ ପ୍ରାୟ 80% ଗାଁରେ କୌଣସି ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ଯେଉଁ ସୂଚନା ଆସୁଛି, ଭୁବନେଶ୍ୱରରେ ଟେଷ୍ଟିଂକୁ ବଢ଼ାଇ ଦିଆଯାଇଛି, ଖୋର୍ଦ୍ଧା ଜିଲ୍ଲାରେ ଟେଷ୍ଟିଂକୁ ବଢ଼ାଇ ଦିଆଯାଇଛି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୋଟେ ପଟେ ଯଦି ଦେଖିବା, ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଜି ଗୋଟେ ଦିନରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, 1643 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରୁ ଗଞ୍ଜାମ ଏବଂ ଖୋର୍ଦ୍ଧାରେ ସଂଖ୍ୟା ସମାନ ରହୁଛି, 274 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 12 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ତେବେ ଅନ୍ୟପଟେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଟେଷ୍ଟିଂ କରିବା ଉପରେ ଗୁରୁତ୍ୱ ଦେଉନାହାନ୍ତି ବା ଲକ୍ଷଣ ଥିଲେ ଲୁଚାଉଛନ୍ତି। ତ ସେମାନଙ୍କୁ କୁହାଯାଉଛି, ବିଶେଷ କରି ଯେଉଁମାନଙ୍କର ଲକ୍ଷଣ ଅଛି ସେମାନେ ସାମ୍ନାକୁ ଆସନ୍ତୁ, ଟେଷ୍ଟ କରାନ୍ତୁ ଏବଂ ଯଦି କରୋନା ପଜିଟିଭ ବାହାରୁଛି ତାହେଲେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଏବଂ କ୍ୱାରେଣ୍ଟାଇନରେ ରଖାଯିବା ସହିତ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଏବଂ ବଡ଼ କଥା ହେଉଛି କି ଯେହେତୁ ସୁସ୍ଥ ହାର ଅଧିକ ରହୁଛି, ତେଣୁ ଏଥିରେ ଭୟ କରିବାର କିଛି ନାହିଁ। ତେବେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରେ କରୋନାର ସ୍ଥିତି କ'ଣ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ବଡ଼ ଖବର ସାମ୍ନାକୁ ଆସିଲା କି 63% ରହୁଛି ଖୋର୍ଦ୍ଧାରେ ସୁସ୍ଥ ହାର। ତେବେ ଟେଷ୍ଟିଂକୁ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲାରେ ବଢ଼ାଇ ଦିଆଯାଇଛି, ଯାହାଫଳରେ କି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଆସୁଛି। ତେବେ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବେଡ୍ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଗଞ୍ଜାମରେ କିଛି ଦିନ ତଳେ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ ବଢ଼ିଯାଇଥିଲା, ଏପରିକି 700ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ସଂଖ୍ୟା ଆସିଥିଲା, କିନ୍ତୁ ଯେହେତୁ ଟେଷ୍ଟିଂକୁ ଗୁରୁତ୍ୱ ଦିଆଗଲା ଏବଂ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ ବା ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଗଲା, ବର୍ତ୍ତମାନ ସମୟରେ ସଂଖ୍ୟା କମିଛି। ତ ଗଞ୍ଜାମର ଫର୍ମୁଲାକୁ ବର୍ତ୍ତମାନ ସମୟରେ ଖୋର୍ଦ୍ଧାରେ ଆପଣାଯାଉଛି ଏବଂ ଖୋର୍ଦ୍ଧାରେ ଟେଷ୍ଟିଂ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।